ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜି ଜାଣିବା କିନ୍ନରଙ୍କ ଅନ୍ତିମ ସଂସ୍କାର କେବଳ ଡେରି ରାତିରେ କାହିଁକି ହୁଏ। ହିନ୍ଦୁ ଧର୍ମରେ ବ୍ୟକ୍ତିର ମୃତ୍ୟୁ ପରେ ତାର ପରିବାର ଲୋକେ ଶ୍ମଶାନ ନେଇ ଶବ ଦାହ କରିଥାନ୍ତି। ଶାସ୍ତ୍ର ଅନୁସାରେ ଶବ ଦାହ ଦିନରେ ହିଁ କରିବା ଉଚିତ। ଏମିତିରେ ଆତ୍ମାକୁ ସଦ୍ଗତି ମିଳିଥାଏ। ନିଜ ଲୋକଙ୍କୁ ହରେଇବା ପରେ ପରିବାର ଲୋକେ କାନ୍ଦିଥାନ୍ତି, କିନ୍ତୁ ଆମ ଶାସ୍ତ୍ରରେ କିନ୍ନରଙ୍କ ଅନ୍ତିମ ସଂସ୍କାରକୁ ନେଇ କିଛି ଅଲଗା ନିୟମ ହିଁ ରହିଛି। ଆମ ଶାସ୍ତ୍ର କୁହେ ଯେ କୌଣସି କିନ୍ନରର ମୃତ୍ୟୁ ପରେ ତାର ଶବକୁ ଲୁଚାଇ ରାତି ଭିତରେ ହିଁ ପୋଡ଼ିଦେବା ଉଚିତ। ତାଙ୍କ ଅନ୍ତିମ ସଂସ୍କାରକୁ କେହି ବି ଯାଆନ୍ତି ନାହିଁ। ଶବକୁ ଦେଖିଲେ ସବୁ ଡରି ଯାଆନ୍ତି। ହେଲେ କାହିଁକି? ଆଜି ଆମେ କିନ୍ନରଙ୍କୁ ନେଇ ଥିବା ଏମିତି କିଛି ଟପିକ ବିଷୟରେ କଥା ହେବା, ଯାହା ଆଜି ବି ଆମ ସମାଜରେ ରହସ୍ୟ ହୋଇ ରହିଛି। ଏହାକୁ ନେଇ ଏକ ବହି ମଧ୍ୟ ଲେଖାଯାଇଛି, ଯେଉଁଠି କିନ୍ନରମାନଙ୍କ ମୁଖ୍ୟ ଏହା ସମ୍ପର୍କରେ ସବୁ ସତ କହିଛନ୍ତି। ଆଜି ଜାଣିବା ଏମାନଙ୍କ ଅନ୍ତିମ ସଂସ୍କାର କେମିତି ହୁଏ। କିନ୍ତୁ ତାହା ଜାଣିବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏବେ ଦେଖନ୍ତୁ ଫୁଲ ଭିଡିଓ। ଆମ ହିନ୍ଦୁ ଶାସ୍ତ୍ରରେ କିନ୍ନରମାନଙ୍କୁ ବହୁତ ସମ୍ମାନ ଦିଆଯାଇଛି। ଭଗବାନ ଶିବଙ୍କ ଅର୍ଦ୍ଧନାରୀଶ୍ୱର ରୂପକୁ ଆଜି ଯାଏଁ ବି ପୂଜା କରାଯାଉଛି। ମହାଭାରତରେ ସ୍ୱୟଂ ଅର୍ଜୁନ ଅଜ୍ଞାତବାସରେ କିନ୍ନର ବନିଥିଲେ। ଆଉ ମହାଭାରତର ଶିଖଣ୍ଡୀର ଭୂମିକା କାହାକୁ ବା ଅଛପା ରହିଛି? ଜାଣି ରଖନ୍ତୁ, କିନ୍ନରଙ୍କ ଆଶୀର୍ବାଦ ସହ ଅଭିଶାପ ମଧ୍ୟ ଜଲ୍ଦି ପଡ଼ିଯାଏ। ଆଜି ବି ଖୁସି ହେଲେ କିନ୍ନରଙ୍କ ଆଶୀର୍ବାଦ ଓ ତାଙ୍କୁ ଦାନ ଦେବାକୁ ଖୋଜାଯାଏ। ପୁରାଣ ଅନୁଯାୟୀ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଏମାନଙ୍କୁ ମିଳିଥିଲା, ଯାହା ପାଇଁ ଏମାନଙ୍କ ଆଶୀର୍ବାଦ ସବୁଠୁ ଜରୁରୀ ହୋଇଥାଏ। କିନ୍ତୁ ଆଜି ବି କିନ୍ନର ସମାଜ ଆମଠୁ ଦୂରେଇ ରହିଥାଏ। ତାଙ୍କର ଅଲଗା ଜୀବନଶୈଳୀ ରହିଛି। ତାଙ୍କ ବେଶ ପୋଷାକ ସବୁ କିଛି ଆମଠୁ ଅଲଗା ଥାଏ। ଏମାନଙ୍କ ପରମ୍ପରା ଆମଠୁ ବହୁତ ଅଲଗା। ସେଥିପାଇଁ ଆମର ଇଚ୍ଛା ଥାଏ ଏସବୁ ବିଷୟରେ ଜାଣିବା ପାଇଁ। କୁହାଯାଏ ଯେ କିନ୍ନରଙ୍କ ପାଖରେ ଏକ ଆଧ୍ୟାତ୍ମିକ ଶକ୍ତି ଥାଏ। ମୃତ୍ୟୁ ଆସିବା ଆଗରୁ ସେମାନଙ୍କୁ ଏହା ବିଷୟରେ ଜଣା ପଡ଼ିଯାଏ। ସେମାନେ ଖାଇବା ବନ୍ଦ କରିଦିଅନ୍ତି, କେବଳ ପାଣି ପିଅନ୍ତି। ଘର ବାହାରକୁ ନ ଯାଇ କେବଳ ନିଜ ଆରାଧ୍ୟଙ୍କୁ ମନେ ପକାନ୍ତି। ପାଖାପାଖି ଯେଉଁ କିନ୍ନର ରହିଛନ୍ତି, ସେମାନେ ଆସିଥାନ୍ତି ଏମାନଙ୍କୁ ଦେଖିବା ପାଇଁ ଏବଂ ଆଶୀର୍ବାଦ ନେବା ପାଇଁ। କୁହାଯାଏ, ମୃତ୍ୟୁ ଶେଯରେ ଥିବା କିନ୍ନରଙ୍କ ଆଶୀର୍ବାଦ ଜଲ୍ଦି କାମ କରେ। ଏମାନେ ଶେଷ ସମୟରେ ନିଜ ଆରାଧ୍ୟଙ୍କୁ ଆଉ କାହାରିକୁ ବି କିନ୍ନର ଜନ୍ମ ଦେବାକୁ ମନା କରନ୍ତି। ତେଣୁ ଯିଏ ବି ମୃତ୍ୟୁବରଣ କରନ୍ତି, ତାଙ୍କ କିନ୍ନର ପରିବାର ନାଚିଥାନ୍ତି। ଏହା ତାଙ୍କ ନିୟମ ଥାଏ। ସେମାନେ ପ୍ରାର୍ଥନା କରି କୁହନ୍ତି ଯେ ପରବର୍ତ୍ତୀ ଜୀବନରେ ଏଇ ଆତ୍ମା ଏକ ସୁସ୍ଥ ମଣିଷ ଜୀବନ ପାଉ। କିନ୍ନରର ମୃତ୍ୟୁ ପରେ ଶବକୁ ମାଟିରେ ପୋତି ଦିଆଯାଏ। ସେମାନେ ଶବକୁ ଖାଲି ଧଳା କପଡ଼ାରେ ଘୋଡ଼ାଇ ଦିଅନ୍ତି ଆଉ ଏମିତି ଜାଗାରେ ପୋତନ୍ତି ଯେଉଁଠି କେହି ବି ଲୋକ ଯିବା ଆସିବା କରୁନଥିବେ। ଏବେ ଜାଣିବା କିନ୍ନରଙ୍କ ଅନ୍ତିମ ସଂସ୍କାରରେ କାହିଁକି କିଏ ଯାଆନ୍ତି ନାହିଁ। କାରଣ ଏହି କିନ୍ନର ସମାଜ ନିଜ ବ୍ୟତୀତ ଅଲଗା ସମାଜ ଲୋକଙ୍କୁ ଯିବାକୁ ଦିଅନ୍ତି ନାହିଁ, ବାରଣ କରନ୍ତି। ଆଉ ରାତି ଅନ୍ଧକାରରେ ଶବକୁ ନେଇ ପୋତନ୍ତି, ଯେମିତି କେହି ବି ଶବକୁ ଦେଖିପାରିବେ ନାହିଁ। କୁହାଯାଏ, ଯଦି କେହି ମଣିଷ ଏ ଶବକୁ ଦେଖିଦିଏ, ତାହେଲେ ସେ ପରବର୍ତ୍ତୀ ଜନ୍ମ କିନ୍ନର କୂଳରେ ପାଇବ। ତେଣୁ ମନା କରାଯାଇଥାଏ ଆଉ ଏକାକୀ ସବୁ କାମ ସେମାନେ ହିଁ କରିଥାନ୍ତି। ମୃତ୍ୟୁ ପରେ ଏମାନେ ଖୁସି ହୋଇଯାଆନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରି କୁହନ୍ତି ଯେ ତାଙ୍କୁ ଏ ନର୍କ ଜୀବନରୁ ମୁକ୍ତି ମିଳିଛି, ତେଣୁ ଧନ୍ୟବାଦ ଜ୍ଞାପନ କରନ୍ତି। ଏସବୁ କଥା ଆମେ ଏବେ ବି ସମାଜରେ ଶୁଣିବାକୁ ପାଉଛୁ। ଆପଣ ଏହା ଜାଣି କଣ କହିବେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।